ସଙ୍କଟକୁ ହସି ହସି ସାମ୍ନା କରୁଥିବା ମଣିଷର ନାଁ ବୋଧହୁଏ ନାରୀ। ପାଦେ ପାଦେ ସଙ୍ଘର୍ଷକୁ ସାମ୍ନା କରୁଥିବା ମଣିଷର ନାଁ ବୋଧହୁଏ ନାରୀ। ଇଏ ସେମିତି ଜଣେ ନାରୀ, ଯିଏ ନିଜ ଚେହେରା ଅଟୋର ଆଇନାରେ ଦେଖୁନି, ବରଂ ଆମ ସମାଜକୁ ଆଇନା ଦେଖାଉଛି। ଯେଉଁ ସମାଜ ଗାଡ଼ି ଚଲାଇବାକୁ ପୁରୁଷଙ୍କ ପେସା ବୋଲି କେଜାଣି କେଉଁଠି ଘୋଷଣା କରିଦେଇଛି। ଅଟୋର କାଚରେ ଲାଗିଥିବା ଧୂଳିକୁ ସଫା କରୁନି, ବରଂ ଆମମାନଙ୍କ ମନ ଭିତରେ ଜମି ରହିଥିବା ଧୂଳିକୁ ହୁଏତ ସେ ସଫା କରୁଛି। ସମାଜର ବ୍ୟବସ୍ଥାକୁ ଆହ୍ବାନ ଦେଇ ଆଗେଇ ଆସିଥିବା ଏହି ଯୁବତୀ ଜଣକ ହେଉଛନ୍ତି ବିନତୀ ଦଣ୍ଡପାଟ। ଘର ତେଲକୋଇ ଟୁଙ୍ଗୁରବାହାଲ ଗାଁରେ। ସକାଳ ହେଲେ ଅଟୋ ନେଇ ବାହାରି ଆସନ୍ତି ବିନତୀ। କାରଣ ତାଙ୍କ ଉପରେ ବୁଢ଼ା ବାପା ମାଙ୍କର ଅଛି ଦାୟିତ୍ୱ। ଭଉଣୀ ବାହା ହୋଇ ଶ୍ୱଶୁର ଘରକୁ ଚାଲିଗଲେଣି। ଭାଇ ତା ନିଜ ପରିବାର ଦାୟିତ୍ୱରେ ବ୍ୟସ୍ତ। ପିଲାଟି ବେଳୁ ବିନତୀ ରକ୍ତ ଶିଉଳି ରୋଗରେ ବି ପୀଡ଼ିତ। ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକ ସବୁକିଛି ସାରିଦେଲେ। ଏଭଳି ସ୍ଥିତିରେ ନିଜ ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ଏବଂ ପରିବାର କଥା ବୁଝିବା ପାଇଁ ବିନତୀ ସାଜିଲେ ଅଟୋ ଡ୍ରାଇଭର।
ଭାଇ ଭଉଣୀ ତିନି ଜଣ, ବାପା ମା ଅଛନ୍ତି, ଭାଇ ଭଉଣୀ ବି ଅଛନ୍ତି। ତାପରେ ମୁଁ ଆଗରୁ ବି ମୁଁ ବାଇକ୍ ଚଲାଉଥିଲି। ମୁଁ ଚିନ୍ତା କଲି, ତାପରେ ମୋ ଘର ପରିସ୍ଥିତି ନେଇ ମୁଁ ଚିନ୍ତା କଲି ଯେ ମୁଁ ଗୋଟେ ଅଟୋ ଆଣିବି। ତାପରେ ମୋର ବି ଦେହ ଟିକେ ଠିକ୍ ନାହିଁ। ତାପରେ ମୁଁ ମେଡ଼ିସିନ ବି ଖାଉଛି, କିନ୍ତୁ ମେଡ଼ିକାଲ ବହୁତ ଥର ନେଇକିନା ମୋ ପିଲାଦିନରୁ ମାନେ ମା ବାପା ବହୁତ ପଇସା ପତ୍ର ଖର୍ଚ୍ଚ କରିଛନ୍ତି। କିନ୍ତୁ ମୁଁ ନିଜେ ଚିନ୍ତା କରିକିନା ଅଟୋଟେ ବାହାର କରିବା ପାଇଁ କହିଲି। ଆଉ ତାପରେ ସେଇଠି ଅଟୋ ବାହାର କରିବା ପାଇଁ କହିଲି ଯେତେବେଳେ, ବାପା ତାପରେ ରାଜି ହେଲେ। ତାପରେ ତୋର ତ ଏତେ ଏତେ ଖର୍ଚ୍ଚ ହେଉଛି, ଆଉ ମୁଁ ଆଉ କେଉଁଠୁ ପଇସା ପତ୍ର ଯେ ଆଉ ମୁଁ ଅଟୋ ବାହାର କରିବା ପାଇଁ ଚିନ୍ତା କରୁଛୁ କହିଲେ। ମୁଁ କହିଲି ଯେ ବାପା, ଯାହା ବି ଅଛି ଘରେ ଛେଳି ସେଇଆ ସବୁ ବିକ୍ରି କରିଦେବା କହିଲି। ବିକ୍ରି କରିଦେଇକିନା ମୋ ଆଉ କିଛି ବି ମୋ ଲୋନ୍ ବି ହେଇଯାଇଛି, ଆଉ ଗ୍ରୁପ୍ ଲୋନ୍, ସେଥିରୁ ମୋର ବି କିଛି ଥିଲା, ସେଥିରୁ ବାହାର କରାଯାଇଛି ଆଉ।
ବିନତୀଙ୍କ ପାଇଁ ଅଟୋଟିଏ କରିବା ବି ସେତେ ସହଜ ନଥିଲା। ଘରେ ସଞ୍ଚିତ ଥିବା ଅଳ୍ପ କିଛି ଟଙ୍କା ଏବଂ ଗୃହପାଳିତ ପଶୁ ବିକ୍ରି କରି ଯାହା ଟଙ୍କା ଯୋଗାଡ଼ ହୋଇପାରିଲା, ସେଥିରେ ଅଟୋ କିଣିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପରେ ଲୋନ୍ରେ ଅଟୋ ଆଣି ଚଲାଉଛନ୍ତି ବିନତୀ ଦଣ୍ଡପାଟ।
କ'ଣ ଆଜ୍ଞା, ଆମର ଘର ଇଏ ନେଇକରି ଇଏ ଚଲଉଛି। ମୋର ପୁଅ ଝିଅ କି ତିନିଟିରୁ ପୁଅ ତ ଆଡ଼େ ସାଡ଼େ ଟିକେ ହେଉଛି, କାମଧନ୍ଦା ତାର କରୁଛି। ସାନ ଝିଅକୁ ବାହାଘର କରିଦେଲି, ଆଉ ବଡ଼ ଝିଅକୁ ତାର ଦେହ ଅସୁବିଧା, ତେଣିକିରି ବୋଲି ମୁଇଁ ଅଟୋଟେ ବାହାର କରିଦେଇଛି। ଛେଳି କେତେ ମୁଣ ଥିଲେ ବିକିଦେଲି, ଆଉ ମୋର କେତେ ଆଡ଼ୁ ସାଡ଼ୁ କରି ଯେଉଁ ମୋର ଝିଅ ବି ରଖିଥିଲା କେତେ ପଇସା, ଆଉ ଇଏ ଆକାର ବୋଲି ଲୋନ୍ଟେ ବି କରିକିରି ଆଜ୍ଞା ଅଟୋଟେ ବାହାର କରିଦେଇଛି। ମୋର ଝିଅ ହେଲେ ସ୍ୱାର୍ଥରେ ଟିକେ ଅଟୋ ଚଲେଇକି ଚଳିବ ବୋଲି ମୁଇଁ ବାହାର କରିଛି ଆଉ।
ମୋର ତ ସେ ପୁଅ ହେଇଥିନେ ମୋର ଲକ୍ଷେ ଲାଭ ହେଇଯାଇତା। ପୁଅ ନାହିଁ ବୋଲି ବଡ଼ ଝିଅ ହେଇକିରି ଯେଉଁ ତାହା ଏମିତି ଘର ପ୍ରଚିତ ନେଇକିରି ହଇରାଣ ଭୋଗିଲୁ ବେଳେ ମୋ ଝିଅ ତ ବି ରୁଗୁଣୀ ବାଗଣୀ ହେଲା। ମେଡ଼ିକାଲରୁ ବହୁତ ଔଷଧପତ୍ର ଆଣିକିରି ବି ଖୋଇଲୁ ଦୁଇଥର କେଉଁଝରରୁ। ତେଣୁ ମୋ ଝିଅ କହିଲା, ମୋର ସାନ ଝିଅକୁ ବାହାଘର କରିସାରିଲୁ ଯେମିତି, ମୋ ବଡ଼ ଝିଅ କହିଲା, ମା, ଅଟୋ ଗୋଟେ ବାହାର କଲେ ମୁଁ କିଛି ପାଖ ଆଖ ଚଲେଇକିରି ହେନେ ମୋ ଜୀବନଟା ଗୋଟେ ସ୍ୱାସ୍ଥ୍ୟ ରଖିତି, ଆଜି ବଟିକା ଗୋଟେ ବି ଖାଇପାରିତି। ଆଉ ତୁମେ ତ କିଛି କରିପାରିବନି, ତୁମର ବଳ ଗଲା, ତୁମେ କେଉଁଠି ଖଟିବ, କେଉଁଠୁ ଆଣିକିରି ମୋତେ ଯୋଗାଇବ ବୋଇଲା ବେଳେ, ତେଣୁ ସେ ଗଲେ ଯେ ତା ବାପ ଆଡ଼ୁ କହିଲେ, ହଉ ଛେଳିଗା ବିକିଦେବା କହିଲେ। ବିକିଦେଲେ ଛେଳି କେତେ ମୁଣ୍ଡ। ତେଣୁ ଆଣିଲେ, ଯେଉଁ ମୁଇଁ ଲୋନ୍ଟେ କରିଦେଲି ଯେଉଁ ଗ୍ରୁପ୍ରୁ, ଏଇଠୁ ବାହାର କରିଛନ୍ତି ଗାଡ଼ି ଖଣ୍ଡେ ଆଉ।
ବିନତୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଝିଅ ପିଲା ହୋଇଥିବାରୁ ରାତ୍ରିରେ ଯାତ୍ରୀଙ୍କୁ ନେଇ ଯିବାରେ ସମ୍ଭବ ହେଉନି। ତେଣୁ ଆଶା ତୁଳନାରେ ରୋଜଗାର ବି କମୁଛି। ସେହିପରି ଅଟୋ ସଂଖ୍ୟା ବଢ଼ିବା ମଧ୍ୟ ବିନତୀଙ୍କ ଆୟ ଉପରେ କିଛିଟା ପ୍ରଭାବ ପକାଉଛି। କିନ୍ତୁ ତାଙ୍କ ଉଦ୍ୟମ, ତାଙ୍କ ସାହସ ସମସ୍ତଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ।
ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।